ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଘରର ନକାରାତ୍ମକ ଉର୍ଜାକୁ ଆପଣମାନେ କିପରି ନଷ୍ଟ କରିପାରିବେ। ଘରେ ବେଳେବେଳେ ବିଭିନ୍ନ ଅସୁବିଧା ଆସିଥାଏ, କିନ୍ତୁ ଆମେମାନେ କିଛି କରିପାରିନଥାଉ। କିଛି କିଛି ସାଧାରଣ ଉପାୟ ଦ୍ୱାରା ଆମେ ଘରର ନକାରାତ୍ମକ ଉର୍ଜାକୁ ଶେଷ କରିପାରିବା ଏବଂ ଘରେ ସୁଖ ଶାନ୍ତିର ବାତାବରଣ ଆଣିପାରିବା। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଘରକୁ ସବୁବେଳେ ସଫା ରଖନ୍ତୁ। ଯେଉଁ ଜିନିଷର ବ୍ୟବହାର କରୁନାହାନ୍ତି, ତାକୁ ଘରୁ ବାହାର କରିଦିଅନ୍ତୁ। ପୁରୁଣା ଭଙ୍ଗା ଇଲେକ୍ଟ୍ରୋନିକ୍ ଆଇଟମକୁ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ଆପଣ ଘରେ ଯେଉଁ ଜାଗାରେ ଭଙ୍ଗା ଫଟା ଜିନିଷ ସବୁ ରଖିଥାନ୍ତି, ସେଠାରେ ନକାରାତ୍ମକ ଉର୍ଜା ସହଜରେ ପ୍ରବେଶ କରିଥାଏ। ତେଣୁକରି ଆପଣମାନେ ଏସବୁକୁ ବାହାର କରି ନିଅନ୍ତୁ। ସେହିପରି ସକାଳୁ ଉଠିବା ଆପଣ ଘର ଝରକା କବାଟ ଖୋଲି ଦିଅନ୍ତୁ। ଏହାଦ୍ୱାରା ଘରେ ତାଜା ପବନ ପଶିଥାଏ, ଘର ଶୁଦ୍ଧ ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ମଧ୍ୟ ଚାଲିଯାଇଥାଏ। ସେହିପରି ଘରେ ସକାଳ ସନ୍ଧ୍ୟାରେ ପୂଜା ସମୟରେ କର୍ପୂରରେ ଦୁଇଟି ଲବଙ୍ଗ ପକାଇ ନିହାତି ଭାବେ ଜଳାନ୍ତୁ। ଏହାର ଧୂଆଁକୁ ଘରର ସବୁ ଘରେ ଦିଅନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆମର ମସ୍ତିଷ୍କକୁ ଥଣ୍ଡା ଦେଇଥାଏ ଏବଂ ଆରାମ ଆମକୁ ଲାଗିଥାଏ ଏବଂ ନକାରାତ୍ମକ ଉର୍ଜା ମଧ୍ୟ ଘରୁ ଶେଷ କରି ଦେଇଥାଏ। ସେହିପରି ସପ୍ତାହକୁ ଥରେ କିଛି ନିମପତ୍ରର ଧୂଆଁ ଘରେ ଦେବା ଦ୍ୱାରା ମଧ୍ୟ ଘରେ ନକାରାତ୍ମକ ଉର୍ଜା କମିଯାଇଥାଏ ଏବଂ ଘରର ବିଭିନ୍ନ ଜୀବାଣୁକୁ ମଧ୍ୟ ନଷ୍ଟ କରି ଦେଇଥାଏ। ଏହାଦ୍ୱାରା ଘର ଶୁଦ୍ଧ ଲାଗିଥାଏ। ସେହିପରି ଘରେ ପ୍ରତ୍ୟେକ ଦିନ ପୋଛା ଲଗାଇବା ସମୟରେ ଚିମୁଟାଏ ଲୁଣ ପକାଇ ପାଣିରେ ଘର ପୋଛନ୍ତୁ। ଏହାଦ୍ୱାରା ମଧ୍ୟ ନକାରାତ୍ମକ ଉର୍ଜା ଘରୁ ଚାଲିଯାଇଥାଏ। ଯଦି ଘରେ ବୁଢ଼ିଆଣୀ ଜାଲ ଥାଏ, ତାକୁ ସର୍ବଦା ସଫା କରନ୍ତୁ। ଏହା ସଫା ନ କରିବା ଦ୍ୱାରା ବହୁତ କୁପ୍ରଭାବ ଆମ ଜୀବନରେ ପଡ଼ିଥାଏ। ସେହିପରି ଘରର ରୋଷେଇ ଘର ଏବଂ ଗାଧୁଆ ଘରକୁ ସର୍ବଦା ସଫା ରଖନ୍ତୁ। ଯଦି ଆପଣ ଏହି ଘରର ଯତ୍ନ ନେଉନଥାନ୍ତି, ତାହେଲେ ଘରେ ନକାରାତ୍ମକ ଉର୍ଜା ଅତି ସହଜରେ ଆସିଥାଏ ଏବଂ ଘରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେଣୁକରି ଏସବୁ ପ୍ରତି ଧ୍ୟାନ ଦେବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ଆସିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କିଛି ସହଜ ଉପାୟ ବତେଇଲି, ଯାହାକୁ କରି ଆପଣ ଘରେ ସକାରାତ୍ମକ ଉର୍ଜାକୁ ଆଣିପାରିବେ। ତାହେଲେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।